ଜୟ ହିନ୍ଦ ଫ୍ରେଣ୍ଡସ୍। ଆଜି ଭାରତୀୟ ବାୟୁସେନା ଦ୍ୱାରା ଆଉ ଏକ ସ୍ୱଦେଶୀ ଅସ୍ତ୍ରକୁ ଭାରୀ ସଂଖ୍ୟାରେ କିଣିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସ୍ୱଦେଶୀ ଅସ୍ତ୍ର ନାମରେ ଏକ ୱାର୍ଲଡ ରେକର୍ଡ ମଧ୍ୟ ରହିଛି। ଏଠାରେ ମୁଁ ଲାଇଟ୍ କମ୍ବାଟ୍ ହେଲିକପ୍ଟର ବା ପ୍ରଚଣ୍ଡ ଆଟାକ୍ ହେଲିକପ୍ଟର ବିଷୟରେ କହୁଛି। ହଁ ଫ୍ରେଣ୍ଡସ୍, ଭାରତୀୟ ସେନାରେ ବର୍ତ୍ତମାନ ସୁଦ୍ଧା କେବଳ 15ଟି ପ୍ରଚଣ୍ଡ ଆଟାକ୍ ହେଲିକପ୍ଟରକୁ ସାମିଲ କରାଯାଇଛି। ଭାରତୀୟ ବାୟୁସେନାରେ 10ଟି ଏବଂ ସ୍ଥଳ ସେନାରେ 5ଟି ଏଲସିଏଚ୍ ପ୍ରଚଣ୍ଡ ସାମିଲ ହେବା ପରେ ଅନେକ ପ୍ରକାର ପରୀକ୍ଷଣ କରାଯାଇଛି। ଏହି ହେଲିକପ୍ଟରର ପରଫର୍ମାନ୍ସକୁ ଦେଖି ଆମ ବାୟୁସେନା 156ଟି ପ୍ରଚଣ୍ଡ ହେଲିକପ୍ଟର କିଣିବାକୁ ନିଷ୍ପତ୍ତି ନେଇଛି। ଏହାର ପ୍ରପୋଜାଲ ଖୁବ୍ ଶୀଘ୍ର ଡିଫେନ୍ସ ମିନିଷ୍ଟ୍ରିକୁ ଫରୱାର୍ଡ କରାଯିବ। ଏହି ଆଟାକ୍ ହେଲିକପ୍ଟରକୁ ଭାରୀ ସଂଖ୍ୟାରେ କିଣାଯିବାର କାରଣ ହେଲା, ବର୍ତ୍ତମାନ ଚାଇନା ନିକଟରେ Z-10 ନାମକ 180ଟି ଲାଇଟ୍ ୱେଟ୍ ହେଲିକପ୍ଟର ସର୍ଭିସରେ ରହିଛି। ଚାଇନା ସହିତ ସମାନତା ରଖିବା ପାଇଁ ହିଁ 156ଟି ଆଟାକ୍ ହେଲିକପ୍ଟର କିଣିବାକୁ ନିଷ୍ପତ୍ତି ନିଆଯାଇଛି। ଏହି 156ଟି ହେଲିକପ୍ଟର ମଧ୍ୟରୁ 66ଟି ସ୍ଥଳ ସେନାକୁ ଦିଆଯିବ ଏବଂ ବାକି 90ଟି ହେଲିକପ୍ଟରକୁ ବାୟୁସେନାକୁ ଦିଆଯିବ। ଏହା ବର୍ତ୍ତମାନ ସୁଦ୍ଧା ପ୍ରଚଣ୍ଡ ଆଟାକ୍ ହେଲିକପ୍ଟରର ସବୁଠାରୁ ମେଗା ଅର୍ଡର ଅଟେ। ଏହି ଡିଲ୍ର ଓଭରଅଲ୍ କଷ୍ଟ 1.5 ଲାଖ କ୍ରୋର। ଆଗାମୀ ଦିନରେ ଏହାଠାରୁ ବଡ଼ ଅର୍ଡର ମିଳିବାର ସମ୍ଭାବନା ରହିଛି, କାରଣ ଏଚଏଏଲ ର କହିବା ମୁତାବକ ଆମ ସେନାରେ ହାରାହାରି 300ଟି ପ୍ରଚଣ୍ଡ ଆଟାକ୍ ହେଲିକପ୍ଟରର ଆବଶ୍ୟକତା ରହିଛି। ଏହି ହେଲିକପ୍ଟରକୁ ସ୍ପେସିଆଲି ହାଇ ଏଲ୍ଟିଚ୍ୟୁଡ ୱାରଫେୟାର ପାଇଁ ତିଆରି କରାଯାଇଛି। ଖୁବ୍ ଶୀଘ୍ର ପ୍ରଚଣ୍ଡ ଆଟାକ୍ ହେଲିକପ୍ଟରରେ ଧ୍ରୁବାସ୍ତ୍ର ଏବଂ ହେଲିନା ଭଳି ଆଣ୍ଟି ଟ୍ୟାଙ୍କ ମିସାଇଲର ଇଣ୍ଟିଗ୍ରେଟ୍ କରାଯିବ। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆମ ବାୟୁସେନାକୁ କେବେଠୁ ପ୍ରଚଣ୍ଡ ଆଟାକ୍ ହେଲିକପ୍ଟର ମିଳିବା ଆରମ୍ଭ ହେବ? ଯଦି ଏହି 156ଟି ଆଟାକ୍ ହେଲିକପ୍ଟରକୁ 2024ର ପ୍ରାରମ୍ଭରେ ଅର୍ଡର ଦିଆଯାଏ, ତେବେ 2029 ସୁଦ୍ଧା ଅର୍ଡର କମ୍ପ୍ଲିଟ୍ ହେବ, କାରଣ ଏଚଏଏଲ ନିକଟରେ ବର୍ତ୍ତମାନ ପ୍ରତିବର୍ଷ 30ଟି ହେଲିକପ୍ଟର ତିଆରି କରିବା ଫେସିଲିଟି ଉପଲବ୍ଧ ରହିଛି। ଏହି ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ କର୍ଣ୍ଣାଟକର ତୁମକୁରୁରେ ରହିଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱର ଅନେକ ଦେଶ ପ୍ରଚଣ୍ଡ ହେଲିକପ୍ଟରକୁ କିଣିବାକୁ ନିଜର ଇଚ୍ଛା ବ୍ୟକ୍ତ କରିଛନ୍ତି। ଏହି ଦେଶ ମଧ୍ୟରେ ରହିଛି ଆର୍ଜେଣ୍ଟିନା, ନାଇଜେରିଆ ଆଦି। ପ୍ରଚଣ୍ଡ ଆଟାକ୍ ହେଲିକପ୍ଟର ନାମରେ ବିଶ୍ୱର ସର୍ବୋଚ୍ଚ ବ୍ୟାଟଲ ଗ୍ରାଉଣ୍ଡ ସିଆଚିନରେ ଲ୍ୟାଣ୍ଡିଂ ଏବଂ ଟେକଅପ୍ କରିବା ୱାର୍ଲଡ ରେକର୍ଡ ରହିଛି, ଯାହାକି ବର୍ତ୍ତମାନ ସୁଦ୍ଧା ଆମେରିକାର ଅପାଚେ ଆଟାକ୍ ହେଲିକପ୍ଟର ମଧ୍ୟ କରିପାରି ନାହିଁ। ତେବେ ଆସନ୍ତୁ ଜାଣିବା ପ୍ରଚଣ୍ଡ ଆଟାକ୍ ହେଲିକପ୍ଟରର ସ୍ପେସିଫିକେସନ ବିଷୟରେ। ଏହାକୁ ଦୁଇ ଜଣ କ୍ରୁ ଅପରେଟ୍ କରିଥାନ୍ତି। ଏହାର ମାକ୍ସିମମ୍ ଟେକଅପ୍ ୱେଟ୍ 5800 କିଲୋଗ୍ରାମ ଏବଂ ପେଲୋଡ କ୍ୟାପାସିଟି 1750 କିଲୋଗ୍ରାମର ଅସ୍ତ୍ରଶସ୍ତ୍ର। ଏଥିରେ ଟର୍ବୋମେକା ଶକ୍ତିର ଇଞ୍ଜିନ୍ ଲାଗିଛି, ଯାହାକି ଅଧିକତମ 330 କିଲୋମିଟର ପ୍ରତି ଘଣ୍ଟା ବେଗରେ ନେଇଯାଇପାରେ। ଏଲସିଏଚ୍ ହେଲିକପ୍ଟର 6500 ମିଟର ଉପର ପର୍ଯ୍ୟନ୍ତ ଯାଇପାରେ, ଯାହାକି ଏକ ବିଶ୍ୱ ରେକର୍ଡ ଅଟେ। ଏହା ଲଗାତାର 3 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଉଡ଼ି 700 କିଲୋମିଟର ରେଞ୍ଜ ପ୍ରୋଭାଇଡ କରିଥାଏ। ଅସ୍ତ୍ରଶସ୍ତ୍ର ମଧ୍ୟରେ ଗୋଟିଏ 20 ଏମ୍ଏମ୍ ର M261 cannon, 48ଟି ଏଲଜିଆର ରକେଟ, 8ଟି ଏୟାର ଟୁ ଏୟାର ମିସାଇଲ, 16ଟି anti tank guided missile, guided bombs, unguided bombs ଏବଂ ଗ୍ରେନେଡ ଲଞ୍ଚର ଆଦି ୱିପନ ଇଣ୍ଟିଗ୍ରେଟ୍ କରାଯାଇଛି। ଏହି ସମସ୍ତ 156ଟି ପ୍ରଚଣ୍ଡ ଆଟାକ୍ ହେଲିକପ୍ଟରକୁ ଏଲଏସି ଏବଂ ଏଲଓସି ନିକଟବର୍ତ୍ତୀ ଏୟାର ବେସ୍ରେ ମୁତୟନ କରାଯିବ। ଭିଡିଓ ପସନ୍ଦ ହୋଇଥିଲେ କମେଣ୍ଟରେ ଜୟ ହିନ୍ଦ ଲେଖି ଭିଡିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.